ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ବହୁତ ବଡ଼ ଖୁସି ଖବର, ଯାହାଦ୍ୱାରା ବର୍ତ୍ତମାନ ଦେଖିବାକୁ ଗଲେ ଭୋଡାଫୋନ ଆଇଡିଆର ଜବରଦସ୍ତ ଅଫର ଆସିଛି, ଯାହାଦ୍ୱାରା ଆପଣଙ୍କୁ ମାତ୍ର 200 ଟଙ୍କାରେ ପ୍ରତିଦିନ ସିଧାସଳଖ 3 GB data, 3 GB data ସହିତ ଆପଣଙ୍କୁ ଅନଲିମିଟେଡ୍ କଲ୍ ସହିତ ସବୁ କିଛି ମାଗଣାରେ ଦେଉଛି। ଯାହାଦ୍ୱାରା ଭୋଡାଫୋନ ଆଇଡିଆର ଆଜିଠାରୁ ନୂଆ ରିଚାର୍ଜ ପ୍ଲାନ୍ ହେଇଛି, ଯାହାଦ୍ୱାରା ଜିଓକୁ ଟକ୍କର ଦେବା ପାଇଁ। ବର୍ତ୍ତମାନ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କୁ 200 ଟଙ୍କାରେ କେତେ କ'ଣ ମିଳିପାରିବ ସବୁ କିଛି ବେନିଫିଟ୍। ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଭୟଙ୍କର ଖବର ଆସିଲା, କାରଣ ବହୁତ ଲୋକଙ୍କର ବ୍ୟାଙ୍କ ଖାତାଟି ବନ୍ଦ ହୋଇଯାଇଛି। ଆପଣଙ୍କର ମଧ୍ୟ ଭିଡ଼ିଓ ଫୁଲ୍ ଦେଖିବେ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାଟି ବନ୍ଦ ହେଇଯିବ, ଯାହା ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କରେ ଆପଣଙ୍କର ଫସି ରହିଯିବ। ଦେଖନ୍ତୁ, 3 ନମ୍ବରରେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ସୁନା ରୂପା ବହୁତ ରେଟ୍ କମ୍ ହେଇଛି। ଯାହାଦ୍ୱାରା ଯଦି କିଣିବାକୁ ଚାହୁଁଛନ୍ତି, ଆଜି ହିଁ କିଣି ନିଅନ୍ତୁ ସୁନା, ଯାହାଦ୍ୱାରା ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର, କାରଣ ବର୍ତ୍ତମାନ ଦେଖିବାକୁ ଗଲେ 1000ରୁ ଅଧିକ ଜବ୍ ଭେକେନ୍ସି ବାହାରିଛି, ଯାହାଦ୍ୱାରା ଆପଣ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି କି ଦଶମ ପାସ୍ ହେଇଥିଲେ କି ଆପଣ +2 ପଢ଼ିଥିଲେ ମଧ୍ୟ ଆପଣଙ୍କୁ ଏଇ ଜବ୍ଟି ମିଳିପାରିବ। ସରକାରଙ୍କ ପକ୍ଷରୁ ନୂଆ ଜବ୍ ଅପଡେଟ୍ ଆସିଯାଇଛି, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣ ବର୍ତ୍ତମାନ ସୁଦ୍ଧା ରୋଜଗାର କରୁଛନ୍ତି କି ବେରୋଜଗାର ଅଛନ୍ତି। ବର୍ତ୍ତମାନ ଇଣ୍ଡିଆ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ ଚାଲିଥିବା ବେଳେ ବର୍ତ୍ତମାନ ଟେଷ୍ଟ ରାଙ୍କିଙ୍ଗର ସିରିଜ ବାହାରି ବାହାରିଛି। ବର୍ତ୍ତମାନ ବିରାଟ କୋହଲିଙ୍କ କ'ଣ କୋଉ ସ୍ଥାନ ଅଛି, ଭାରତ କେତେ ଟେଷ୍ଟ ରାଙ୍କିଙ୍ଗରେ ନମ୍ବର 1 ସ୍ଥାନ ବଜାୟ ରଖିପାରିଛି ନା ନାହିଁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଯଦି ଲାଇକ୍ କରିନେଦି, ଫଟାଫଟ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନେଦି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରିବେ, ଯାହାଦ୍ୱାରା ଆପଣ ସିଧାସଳଖ ସରକାରଙ୍କର ନୂଆ ନୂଆ ଅପଡେଟ୍, ଯେଉଁ ସରକାର ବର୍ତ୍ତମାନ ଚାଲୁ କରିଛନ୍ତି କିଛି ନୂଆ ଯୋଜନା, ନୂଆ ସ୍କିମ୍, ଯେଉଁ ନୂଆ ଗାଇଡଲାଇନ୍, ଆପଣ ମଧ୍ୟ ସବୁ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଭୋଡାଫୋନ ଆଇଡିଆ ବମ୍ପର ଅଫର ଏବେ ପ୍ରତ୍ୟେକ ଦିନ ମିଳିବ ୟୁଜର୍ସ ମାନଙ୍କୁ ପ୍ରତିଦିନ 3 ଜିବି ଡାଟା, ଯାହା ଟେଲିକମ୍ କମ୍ପାନୀ ଭୋଡାଫୋନ ଆଇଡିଆ ତାର ବଜାରକୁ ଜୋରଦାର ଏକ ଖାସ ଅଫର ଲଞ୍ଚ କରିଛି। ଏହି ଅଫର ଜରିଆରେ ଉପଭୋକ୍ତାମାନଙ୍କୁ କମ୍ପାନୀର 249 ଟଙ୍କା, 399 ଟଙ୍କା, 599 ଟଙ୍କା ପ୍ରିପେଡ୍ ପ୍ଲାନ୍ ସହିତ ପ୍ରତ୍ୟେକ ଦିନ 2 ଜିବିରୁ ଅଧିକ ଡାଟା ମିଳିପାରିବ। ଏହା ପୂର୍ବରୁ କମ୍ପାନୀ ରିଚାର୍ଜ ପ୍ଲାନ୍ ସହ ଉପଭୋକ୍ତାମାନଙ୍କୁ ପ୍ରତିଦିନ 1.5 ଜିବି ଡାଟା ଦେଉଥିବା ବେଳେ ବର୍ତ୍ତମାନ ତାହା ବଢ଼ିଯାଇ 3 ଜିବି ଡାଟା ହେଇଯାଇଛି, କାରଣ 1.5 ଜିବିରୁ ବଢ଼ାଯାଇଛି, 3 ଜିବି ଡାଟା ହେଉଛି, ଯାହାଦ୍ୱାରା ସମସ୍ତ ପାଇଁ ବହୁତ ବଡ଼ ଖୁସି ଖବର। ଏହା ବ୍ୟତୀତ ଉପଭୋକ୍ତାମାନଙ୍କୁ କମ୍ପାନୀ ପକ୍ଷରୁ unlimited calling, SMS, premium offer ସହିତ ସବସ୍କ୍ରିପସନ ମଧ୍ୟ ମିଳିବ। ତେବେ ଆସନ୍ତୁ ଜାଣିବା ରିଚାର୍ଜ ବିଷୟରେ ପୁରା ଡିଟେଲ୍ସରେ। ଯଦି ଆପଣ ନେଟୱାର୍କ ବା ଅନ୍ୟ କୌଣସି ନେଟୱାର୍କକୁ ଅନଲିମିଟେଡ୍ କଲ୍ କରିପାରିବେ, କୌଣସି ସିମ୍କୁ ମଧ୍ୟ ଚାହୁ ଜିଓ, ବିଏସ୍ଏନ୍ଏଲ୍, ଆଇଡିଆ ସିଧାସଳଖ ଭାବେ। ଏହା ବ୍ୟତୀତ କମ୍ପାନୀ ଆପଣଙ୍କୁ ପ୍ରିମିୟମ ଅଫର ବା ସବସ୍କ୍ରିପସନ ଦେବ। ସେହିଭଳି ପ୍ୟାକର ସମୟ ସୀମା ମାତ୍ର ରହି ଆପଣଙ୍କୁ 28 ଦିନ, ଯାହାଦ୍ୱାରା ଏହି ପ୍ଲାନ୍ ଜରିଆରେ ପ୍ରତ୍ୟେକ ଦିନ ଆପଣଙ୍କୁ 3 ଜିବି ଡାଟା ମିଳିବ। ଏଥିସହ ଆପଣ ଅନ୍ୟ କୌଣସି ମୋବାଇଲକୁ ଅନଲିମିଟେଡ୍ କଲ୍ କରିପାରିବେ, ଚାହୁ ଆପଣ ଭୋଡାଫୋନକୁ ଆଇଡିଆ, ଏୟାରଟେଲ୍, ବିଏସ୍ଏନ୍ଏଲ୍, ଜିଓ ବର୍ତ୍ତମାନ ଅନଲିମିଟେଡ୍ କଲ୍ କରିପାରିବେ। ସେହିପରି କମ୍ପାନୀ ଆପଣଙ୍କୁ ପ୍ରିମିୟମ ମଧ୍ୟ ସବସ୍କ୍ରିପସନ। ସେହିପରି ପ୍ୟାକର ସମୟ ସୀମା ଆପଣଙ୍କୁ ରହିବ 56 ଦିନ ପର୍ଯ୍ୟନ୍ତ, ଯାହାଦ୍ୱାରା ଆପଣ ଯଦି ରିଚାର୍ଜ କରିନେନ୍ତି, ତାହେଲେ ଆପଣ ତୁରନ୍ତ ଏହି ରିଚାର୍ଜ କରିଦିଅନ୍ତୁ, କାରଣ ବର୍ତ୍ତମାନ ଆଇଡିଆ ଭୋଡାଫୋନର ବମ୍ପର ଅଫର ଅଛି। କାରଣ 249 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ ମାସକୁ 28 ଦିନ ପର୍ଯ୍ୟନ୍ତ ସିଧାସଳଖ ଭାବେ 3 ଜିବି ଡାଟା ମିଳିବ, ଅନଲିମିଟେଡ୍ କଲ୍ ମିଳିବ। ଦେଖନ୍ତୁ, କମ୍ପାନୀ ଯେଉଁ ଅଫର ଜରିଆରେ ଆପଣମାନଙ୍କୁ ଏହି ପ୍ରତିଦିନ 3 ଜିବି ଯେଉଁ ଡାଟା ମିଳୁଛି, ଯାହାଦ୍ୱାରା ବର୍ତ୍ତମାନ ଯଦି ଆପଣ 599 ଟଙ୍କା ବର୍ତ୍ତମାନ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 84 ଦିନ ପର୍ଯ୍ୟନ୍ତ 3 ଜିବି ଡାଟା ସହିତ ବହୁତ କିଛି ବେନିଫିଟ୍ ମିଳିପାରିବ। ଯଦି ଆପଣ 399 ଟଙ୍କା ଯଦି ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 84 ଦିନ ପର୍ଯ୍ୟନ୍ତ ମିଳିପାରିବ। ଯାହାଦ୍ୱାରା ଆପଣ ଯଦି ଏୟାରଟେଲ୍ କି ଭୋଡାଫୋନକୁ ଆଇଡିଆ କି କୌଣସି ବ୍ୟବହାର କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। କାରଣ ବର୍ତ୍ତମାନ ଯଦି 599 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ 399 ଟଙ୍କା ଭଳି ଅଫର ମିଳିପାରିବ। କାରଣ ସିଧାସଳଖ କହିବାକୁ ଗଲେ 168 ଜିବି ଡାଟା ସହିତ ଆପଣଙ୍କୁ 84 ଦିନ ମଧ୍ୟ ମିଳିପାରିବ। ଯାହାଦ୍ୱାରା ଯଦି ଆପଣ ବିଏସ୍ଏନ୍ଏଲ୍ କି ଆଇଡିଆ କି ଜିଓ ବ୍ୟବହାର କରୁଥିଲେ, ତାହେଲେ ଆପଣ ଭୋଡାଫୋନ ଆଇଡିଆ ବ୍ୟବହାର କରନ୍ତୁ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଦେଇଛି ଭୋଡାଫୋନ ଆଇଡିଆ। ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଲାଗି ନିଯୁକ୍ତି ବର୍ତ୍ତମାନ ଆପଣ ଆବେଦନ କରିପାରିବେ। କାରଣ ଉତ୍କଳ ବିଶ୍ୱବିଦ୍ୟାଳୟ professor, associate professor, assistant professor ପଦବୀରେ 118ଟି ପୋଷ୍ଟ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ନେଇ ଇଚ୍ଛୁକ ପ୍ରାର୍ଥୀମାନେ ଯାହାଦ୍ୱାରା ସିଧାସଳଖ ଆବେଦନ କରିପାରିବେ, କାରଣ ଦେଶରେ ବହୁତ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଥିବା ବେଳେ ବର୍ତ୍ତମାନ ଯଦି ପ୍ରଫେସର ପାଇଁ ମଧ୍ୟ ବହୁତ କ'ଣ କ'ଣ ପଦବୀ ରହିଛି ଜାଣି ନିଅନ୍ତୁ। ପ୍ରଫେସର ପାଇଁ 30ଟି ପଦବୀ, ଆସୋସିଏଟ୍ ପ୍ରଫେସର ପାଇଁ 42ଟି ପଦବୀ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ 46ଟି ପଦବୀ ଅଛି। ଆପଣଙ୍କର ଶିକ୍ଷକତା ଯୋଗ୍ୟତା କ'ଣ?
ଯଦି ଆପଣ ପ୍ରଫେସର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସ୍କଲାର ହେବା ସହିତ ନିଜ ବିଷୟରେ ପିଏଚଡି ଡିଗ୍ରୀ ଲାଭ କରିପାରିବେ। ବର୍ତ୍ତମାନ ଆପଣ 10 ବର୍ଷର ଅଭିଜ୍ଞତା ରହିବା ଦରକାର, ଯାହାଦ୍ୱାରା ଯଦି ଆସିଷ୍ଟାଣ୍ଟ ପ୍ରଫେସର ହେବାକୁ ଚାହୁଁଛନ୍ତି, ତାହେଲେ ନିଜ ବୟସର 55% ସହ ସ୍ନାତକ ଡିଗ୍ରୀ ହାସଲ କରିଥିବେ। ଏନ୍ଇଟି ପକ୍ଷରୁ ଯେଉଁ ଉତ୍ତୀର୍ଣ୍ଣ ଆପଣ ହେଇପାରିଥିବେ। ଆପଣଙ୍କୁ ବୟସ ସୀମା 60 ବର୍ଷରୁ କମ୍ ହେଇଥିବା ଦରକାର। ଯେହେତୁ ଆବେଦନକାରୀମାନେ ଯେଉଁ ନିଜର ପ୍ରମାଣପତ୍ର ସହିତ, ଡିଗ୍ରୀ ସହିତ ସମସ୍ତ କାଗଜ ଯାହା ଦରକାରୀ ପତ୍ର ଯାହା ଠିକଣାକୁ ନେଇକିରି ଆପଣ ଦେଇଦେବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ଠିକଣାଟି ପୁରା ଡିଟେଲ୍ସରେ କହିଦେଇ, ଭିଡ଼ିଓ ଫୁଲ୍ ଦେଖନ୍ତୁ। ଠିକଣା ହେଉଛି ରେଜିଷ୍ଟ୍ର ଉତ୍କଳ ବିଶ୍ୱବିଦ୍ୟାଳୟ, ବାଣୀବିହାର, ଭୁବନେଶ୍ୱର 751004। ଯାହାଦ୍ୱାରା ରେଜିଷ୍ଟ୍ର ଉତ୍କଳ ବିଶ୍ୱବିଦ୍ୟାଳୟ, ବାଣୀବିହାର, ଭୁବନେଶ୍ୱରକୁ ଯାଇକି ମଧ୍ୟ ଆପଣ ଆଜି ଆବେଦନ କରିପାରିବେ। ଦେଖନ୍ତୁ, ସାଧାରଣ ବର୍ଗ ପାଇଁ 2000 ଟଙ୍କା ଯେଉଁ ଆବେଦନର ଶୁଳ୍କ ରହିଛି, ଯାହାଦ୍ୱାରା ଏସସି, ଏସଟି ପାଇଁ 1000 ଟଙ୍କା, ବିଦେଶୀ ପ୍ରାର୍ଥୀ ପାଇଁ 7150 ଟଙ୍କା। ଭିନ୍ନକ୍ଷମ କୌଣସି ଶୁଳ୍କ ଲାଗୁ ହେବ ନାହିଁ। ଯଦି ଆପଣ ଦିବ୍ୟାଙ୍ଗ ଅଛନ୍ତି କି ଭିନ୍ନକ୍ଷମ ଅଛନ୍ତି, ତାହେଲେ ଆପଣଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ, ଯାହାଦ୍ୱାରା ଆପଣ ଜାଣିପାରିବେ। ଆପଣ ଯଦି ୱେବସାଇଟକୁ ଯାଇକରି ମଧ୍ୟ ଆବେଦନ କରିପାରିବେ। ୱେବସାଇଟ୍ ହେଉଛି utkaluniversity.nic.in। ୱେବସାଇଟକୁ ଯାଇକରି ଆପଣ ଅଧିକ କିଛି ଇନଫର୍ମେସନ ପାଇପାରିବେ, କାରଣ ସରକାରଙ୍କ ପକ୍ଷରୁ ବହୁତ ବଡ଼ ଖୁସି ଖବର ଯାଇଛି, ଯାହାଦ୍ୱାରା ଓଡ଼ିଶାରେ ବହୁତ ଗ୍ରାଜୁଏଟ୍ ପିଏଚଡି ଡିଗ୍ରୀ କରିକିରି ବସିଥିବା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟରେ ବହୁତ ବଡ଼ ଖୋଲା ଖବର ବା ଖୁସି ଖବର ଦେଇଛନ୍ତି। ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଲାଗି ଆପଣ ନିଯୁକ୍ତି କରିପାରିବେ। ଆର ଲାଷ୍ଟ ତାରିଖ ହେଉଛି ମାର୍ଚ୍ଚ 4 ତାରିଖ, ଯାହାଦ୍ୱାରା ଆଜି ହିଁ ଲାଷ୍ଟ ତାରିଖ ବା କାଲି ଲାଷ୍ଟ ତାରିଖ। ଆପଣ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ଆଜିଠୁ ରାଜ୍ୟରେ ହେବ ବହୁତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଅନ୍ୟ ଜିଲ୍ଲାକୁ ମଧ୍ୟ ହାଲକା ବର୍ଷା, ଘଡ଼ଘଡ଼ିର ପବନ ଦେଇଛି, ଯାହାଦ୍ୱାରା ପାଣିପାଗ ବିଭାଗ ସୂଚନା ଦେଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ମଙ୍ଗଳବାର ଠାରୁ ବୁଧବାର ପର୍ଯ୍ୟନ୍ତ ସିଧାସଳଖ ଭାବେ ବହୁତ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଗୁରୁବାର, ଶୁକ୍ରବାର ପର୍ଯ୍ୟନ୍ତ ବହୁତ ଜିଲ୍ଲାକୁ ହାଲକା ବର୍ଷାର ସମ୍ଭାବନା ଅଛି। କାରଣ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। କାରଣ ବର୍ତ୍ତମାନ ପାଣିପାଗ କେନ୍ଦ୍ର କହିବା ଅନୁସାରେ ବୁଧବାର ଠାରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ଗଜପତି, କୋରାପୁଟରେ ହାଲକା ବର୍ଷା ନାହିଁ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୂଆପଡ଼ା, ବରଗଡ଼ରେ ହାଲକା ବର୍ଷା ସହିତ ଝିପଝିପ ବର୍ଷାର ସମ୍ଭାବନା ରହିବା ସହିତ ସିଧାସଳଖ ଭାବେ ଗଞ୍ଜାମ, ଗଜପତିରେ ମଧ୍ୟ ଝିପଝିପ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି 30ରୁ 40 ଡିଗ୍ରୀ କେମ୍ ବେଗରେ ପବନ ବହିବା ସହିତ ସିଧାସଳଖ ଶୁକ୍ରବାର ପର୍ଯ୍ୟନ୍ତ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସପନ ବର୍ତ୍ତମାନ ସୂଚନା ଦେଇଛି। କାରଣ 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି ବୋଲି ସିଧାସଳଖ ପାଣିପାଗ କହିଛି। କାରଣ ବର୍ତ୍ତମାନ ଜାଣିପାରୁଥିବେ, ଅପରପକ୍ଷରେ ମାଲକାନଗିରିରେ ବର୍ତ୍ତମାନ ତାପମାତ୍ରା ସର୍ବାଧିକ 35 ଡିଗ୍ରୀ ହୋଇଥିବା ବେଳେ କୋରାପୁଟରେ ସର୍ବାଧିକ 29 ଡିଗ୍ରୀ କି ହାସଲ କରାଯାଇଛି, ଯାହା ରାଜ୍ୟର ବାକି ସ୍ଥାନରେ ପାରଦ 30 ଡିଗ୍ରୀ କମ ଥିବା ବେଳେ ବର୍ତ୍ତମାନ କହିବାକୁ ଗଲେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି, ଯାହାଦ୍ୱାରା ଯଦି ଆପଣ ଧାନ ମଣ୍ଡିରେ ଧାନ ରଖିଛନ୍ତି, ତାହେଲେ ଆପଣ ସତର୍କ ରୁହନ୍ତୁ, ନହେଲେ ଆପଣଙ୍କ ଧାନଟି ଓଦା ହେଇକିରି ଭିଜି ଯାଇପାରେ, ଯାହା ଆପଣଙ୍କର ବର୍ଷ ବର୍ଷର ମେହନତ ପାଣିରେ ଯିବ। ସେଥିପାଇଁ ବର୍ତ୍ତମାନ ଆପଣ ସତର୍କ ସୂଚନା ରୁହନ୍ତୁ, ଯାହାଦ୍ୱାରା ଗାଡ଼ି ଚଲାଉଥିଲେ ମଧ୍ୟ ସତର୍କ ରୁହନ୍ତୁ, କାରଣ ଏହି ଜିଲ୍ଲାକୁ ପାଣିପାଗ ବିଭାଗ ଦେଲା ୟେଲୋ ୱାର୍ଣ୍ଣିଂ ଜାରି କଲା। 3,50,800 ଛାତ୍ରଛାତ୍ରୀ, କାରଣ ଆପଣ ଜାଣିପାରୁଥିବେ, ସିଧାସଳଖ ଯୁକ୍ତ 2 ପରୀକ୍ଷା ଚାଲୁ ହୋଇଥିବା ବେଳେ ମୋଟ 1143ଟି ସେଣ୍ଟରରେ ବିଜ୍ଞାନ, ବାଣିଜ୍ୟ, କଳା ପରୀକ୍ଷା ଦେଇ 3,50,800 ଛାତ୍ରଛାତ୍ରୀ ପରୀକ୍ଷାରେ ଶାନ୍ତି ଶୃଙ୍ଖଳା ବା ସ୍ୱଚ୍ଛତା ଆଣିବା ସହିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯାହା ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଖଞ୍ଜା ଯାଇଥିବା ବେଳେ ପୋଲିସ ସ୍କ୍ୱାଡ ଟିମ୍ ମଧ୍ୟ ଗଠନ କରାଯାଇଛି। 9:30ରେ ପରୀକ୍ଷା ହଲରେ ସବୁ ପ୍ରଶ୍ନପତ୍ର ପହଞ୍ଚିଥିଲା, କିନ୍ତୁ 10ଟାରେ ପରୀକ୍ଷା ଆରମ୍ଭ ହୋଇଥିଲା। ପରୀକ୍ଷା ଶେଷ ହେବା ପରେ 202ଟି ହବ୍ରେ ପ୍ରଶ୍ନପତ୍ର ରଖା। ଆଇସିସି ଟେଷ୍ଟ ରାଙ୍କିଙ୍ଗ ଭାରତର ଶୀର୍ଷ ସ୍ଥାନ କାୟମ, ଦ୍ୱିତୀୟରେ ବର୍ତ୍ତମାନ ବିରାଟ କୋହଲି ଅଛି। କାରଣ ଆପଣ ଜାଣିପାରୁଥିବେ, ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ 0-2 ସିରିଜ ହାରିବା ସତ୍ତ୍ୱେ ଭାରତୀୟ ଟିମ୍ ମଙ୍ଗଳବାର ଦିନ ଯେଉଁ ଆଇସିସିର ନୂଆ ଟେଷ୍ଟ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନରେ ବର୍ତ୍ତମାନ ଭାରତ ଥିବାବେଳେ ସେହିପରି ଟିମ୍ ଇଣ୍ଡିଆ କ୍ୟାପ୍ଟେନ ବିରାଟ କୋହଲି ବ୍ୟାଟ୍ସମ୍ୟାନ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଭାରତର ବର୍ତ୍ତମାନ 116 ପଏଣ୍ଟ ରେଟିଂ ସହିତ ଶୀର୍ଷ ସ୍ଥାନ ଥିବାବେଳେ ନ୍ୟୁଜିଲାଣ୍ଡ ଦ୍ୱିତୀୟ ସ୍ଥାନରେ ଅଛି, ଯାହା 6 ପଏଣ୍ଟ ଅଧିକ ଭାରତର ଥିବାବେଳେ 108 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ଅଛି ଅଷ୍ଟ୍ରେଲିଆ। ଆଇସିସି ଟେଷ୍ଟ ଚାମ୍ପିୟନରେ ଭାରତ ଟିମ୍ ପ୍ରଥମ ଥର ଲାଗି କୌଣସି ସିରିଜରେ ପରାସ୍ତ ହୋଇଛି, କାରଣ ନ୍ୟୁଜିଲାଣ୍ଡ ବିପକ୍ଷ ଦୁଇଟି ମ୍ୟାଚ୍ ବିଶିଷ୍ଟ ସିରିଜର ଚାରୋଟି ଇନିଂସରେ ମାତ୍ର 38 ରନ୍ କରିଥିବା ବିରାଟ କୋହଲି ନିଜର ଦ୍ୱିତୀୟ ସ୍ଥାନ ବଜାୟ ରଖିଛନ୍ତି। ସେ ସିରିଜ ପୂର୍ବରୁ ରାଙ୍କିଙ୍ଗର ଶୀର୍ଷ ସ୍ଥାନରେ ଥିବା ବେଳେ କିନ୍ତୁ ଆଜି ପ୍ରଥମ ଟେଷ୍ଟ ପରେ ଦ୍ୱିତୀୟ ସ୍ଥାନକୁ ଖସିଥିବା ବେଳେ ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ ଷ୍ଟିଭ ସ୍ମିଥ ଯାହା ବର୍ତ୍ତମାନ ପ୍ରଥମ ସ୍ଥାନ ହାସଲ କରିଛନ୍ତି। କାରଣ ଆପଣ ଜାଣିପାରୁଥିବେ, ସ୍ମିଥ କୋହଲି ଠାରୁ 25 ପଏଣ୍ଟ ଆଗରେ ଥିବା ବେଳେ ନ୍ୟୁଜିଲାଣ୍ଡ ବିପକ୍ଷ ଚାରୋଟି ଇନିଂସରେ ମାତ୍ର 91 କରି ଭାରତୀୟ ଭାଇସ୍ କ୍ୟାପ୍ଟେନ ଆଜିଙ୍କ୍ୟ ରାହାଣେ ନବମ ସ୍ଥାନକୁ ଖସି ଆସିଛନ୍ତି। କାରଣ ବର୍ତ୍ତମାନ ଜାଣିପାରୁଥିବେ, ନ୍ୟୁଜିଲାଣ୍ଡ ଇଣ୍ଡିଆ ଟେଷ୍ଟ ସିରିଜ ଚାଲିଥିବା ବେଳେ ଶୋଚନୀୟ ପରାଜୟ ହୋଇଥିଲା ଇଣ୍ଡିଆ, ଯାହା ପ୍ରଥମ ଥର ପାଇଁ ଟେଷ୍ଟ ପରାଜୟର ବର୍ତ୍ତମାନ।
ସ୍ୱାଦ ଚାଖିଛି, କାରଣ ବର୍ତ୍ତମାନ ଦେଖିବାକୁ ଗଲେ ଚାରୋଟି ଯାକ ଇନିଂସରେ ଗୋଟିଏ ଅର୍ଦ୍ଧଶତକ ସହିତ 117 ରନ୍ କରିଥିଲେ। କିନ୍ତୁ ରାଙ୍କିଙ୍ଗରେ 27 ସ୍ଥାନରେ ଅଛନ୍ତି, ଫାଇଦା ହେଲେ 46 ସ୍ଥାନରେ ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଇଣ୍ଡିଆ ପାଇଁ ବହୁତ ବଡ଼ କଡ଼ା ପଦକ୍ଷେପ ନେବାକୁ ପଡ଼ିବ, କାରଣ ଦିନକୁ ଦିନ ଇଣ୍ଡିଆ ଟେଷ୍ଟ ରାଙ୍କିଙ୍ଗରେ ବହୁତ କମ୍ ରାଙ୍କିଙ୍ଗ କରୁଥିବା ବେଳେ ବର୍ତ୍ତମାନ ଇଣ୍ଡିଆ ଫ୍ୟାନ୍ ପାଇଁ ବହୁତ ବଡ଼ ଖରାପ ଖବର ଆସିଛି। ଦେଖନ୍ତୁ, ଆପଣ ଯଦି ସୁନାର ସଉକ ଅଛନ୍ତି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ବର୍ତ୍ତମାନ ବହୁତ ସୁନା ରେଟ୍ କମ୍ ହେଇଛି। ଆପଣଙ୍କୁ ବର୍ତ୍ତମାନ କ'ଣ ବାହାଘର ସିଜନ ବା ମ୍ୟାରେଜ ପ୍ରପୋଜାଲ ଚାଲିଥିବା ବେଳେ ବାରମ୍ବାର ସୁନା ରେଟ୍ ବଢୁଥିବାର ଆପଣ ଶୁଣିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସୁନା ରେଟ୍ ବହୁତ କମ୍ ହୋଇଯାଇଛି, ଯାହାଦ୍ୱାରା ଦେଶ ରାଜଧାନୀ ଠାରୁ ବର୍ତ୍ତମାନ ଷ୍ଟାର୍ଟ କରି ଓଡ଼ିଶା ରାଜଧାନୀ ପର୍ଯ୍ୟନ୍ତ 24 କ୍ୟାରେଟ ସୁନାର ଦାମ ବହୁତ କମ୍ ହୋଇଛି। 22 କ୍ୟାରେଟ ସୁନା ଦାମ ମଧ୍ୟ କମ୍ ହୋଇଛି, ଯାହାଦ୍ୱାରା ମୁଁ ଆପଣଙ୍କୁ ଭିଡ଼ିଓରେ କହିବି କେତେ କ'ଣ କମ୍ ହେଇଛି ସୁନା ରେଟ୍। କାରଣ ଆପଣ ଜାଣିପାରୁଥିବେ, ଯଦି ସୁନା କିଣିବାକୁ ଯାଉଛନ୍ତି, ବହୁତ ଲୋକ ଠକାମିର ଶିକାର ହେଉଛନ୍ତି, କାରଣ ସାଧାରଣ ଗରିବ କିଷାନ ଭାଇମାନେ ଜାଣିପାରୁନାହାନ୍ତି 22 କ୍ୟାରେଟ, 24 କ୍ୟାରେଟ ଗୋଲ୍ଡ ସୁନା ଭିତରେ ଫରକ କ'ଣ। ଯାହାଦ୍ୱାରା ଆମ ଏରିଆରେ ମଧ୍ୟ ଏପରି ବହୁତ କିଛି ଅପଡେଟ୍ ଆମେ ପାଇଛୁ, ଯାହାଦ୍ୱାରା ଆପଣ ସତର୍କ ରୁହନ୍ତୁ, ନହେଲେ ଆପଣଙ୍କୁ 22 କ୍ୟାରେଟ ବଦଳରେ ସିଧାସଳଖ 24 କ୍ୟାରେଟ ବଦଳରେ 22 କ୍ୟାରେଟର ସୁନା ମିଳିଯିବ। କାରଣ ବର୍ତ୍ତମାନ ସୁନା ରେଟ୍ ବହୁତ କମ୍ ହୋଇଛି। କହିବାକୁ ଗଲେ ଲଗଭଗ 200ରୁ 250 ଟଙ୍କା ପର୍ଯ୍ୟନ୍ତ ସୁନା ରେଟ୍ କମ୍ ହୋଇଛି, ଯାହାଦ୍ୱାରା ତୁଳା ପିଛା ଆପଣଙ୍କୁ ବହୁତ କମ୍ ରେଟ୍ରେ ମିଳିବ। ବର୍ତ୍ତମାନ 42,555 ଟଙ୍କାରେ ବର୍ତ୍ତମାନ ପହଞ୍ଚିବା ବେଳେ 10 ଗ୍ରାମ ସୁନା ବର୍ତ୍ତମାନ ମିଳୁଥିବା ବେଳେ ବର୍ତ୍ତମାନ ବହୁତ କମ୍ ହେଇଛି, ଯାହାଦ୍ୱାରା ଆପଣ ସିଧାସଳଖ 41,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ଆଜି ହିଁ ଯାଆନ୍ତୁ, ଯାହାଦ୍ୱାରା 2.5% ସୁଧ ମିଳିଥାଏ, ଯାହାଦ୍ୱାରା 8 ବର୍ଷ ହେଲାଣି ଗୋଲ୍ଡ ବଣ୍ଡ ପରିପକ୍ୱରୁ ବର୍ତ୍ତମାନ ନୂଆ ସୂଚନା ଜାରି କରିଛି, ଯାହା ବର୍ତ୍ତମାନ ଆପଣ ସୁନା କିଣିକିରି ବହୁତ ଖୁସିରେ ରହିପାରିବେ। ଏହା ଥିଲା ଆଜିର କିଛି ଭୟଙ୍କର ଖୁସି ଖବର। ଆପଣ ଜାଣିପାରୁଥିବେ, ଜବ୍ ଅପଡେଟ୍ ଷ୍ଟାର୍ଟ କରି ବର୍ତ୍ତମାନ ସୁଦ୍ଧା ଭୋଡାଫୋନ ଆଇଡିଆର ଜବରଦସ୍ତ ଅଫର ଅଛି, ଯାହାଦ୍ୱାରା ଯଦି ଆପଣ ଭୋଡାଫୋନ ଆଇଡିଆ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ତୁରନ୍ତ ହିଁ ରିଚାର୍ଜ କରିଦିଅନ୍ତୁ, କାରଣ ବର୍ତ୍ତମାନ 1.5 ଜିବି ଡାଟାରୁ 3 ଜିବି ଡାଟା ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ଯାହାଦ୍ୱାରା ସମସ୍ତ ଗ୍ରାହକ ପାଇଁ ଖୁସି ଖବର ଅଛି। କାରଣ ବ୍ୟାଙ୍କ ଖାତାକୁ ନେଇକି ଅପଡେଟ୍ ଆପଣ ଜାଣିପାରିଲେ, ଯାହାଦ୍ୱାରା ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ। ଓଡ଼ିଶାର ସମସ୍ତ ଗ୍ରାମୀଣ ଭାଇ ପାଖକୁ ଭିଡ଼ିଓ ପହଞ୍ଚିବାକୁ ଚେଷ୍ଟା କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି, ଯାହାଦ୍ୱାରା ଆପଣ ସବୁ କିଛି ସରକାର ନୂଆ ନୂଆ ଗାଇଡଲାଇନ, ସ୍କିମ୍ ସବୁ କିଛି ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ।